ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରେବ ନଦୀର ଭରା ପାଣିରେ ପାୱାର ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଓରାଳିଠାରୁ ଈଶ୍ୱରପୁର ପର୍ଯ୍ୟନ୍ତ ଯାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ମଧ୍ୟ ଯାଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ସାଂସଦ, ବିଧାୟକମାନେ 10ଟି ପାୱାର ବୋଟ୍ରେ ଯାଇ ପ୍ରଭାବିତ ବୋଡ଼କ ଏବଂ ବିଲଣା ପଞ୍ଚାୟତରେ ପହଞ୍ଚିଥିଲେ। ଗାଁ ଭିତରେ ବାଇକ୍ରେ ବସି ଲୋକଙ୍କ ପାଖକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କର ସମସ୍ୟା ଦେଖିଥିଲେ, ସେମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଭଦ୍ରକ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ଏବଂ ପ୍ରମୁଖ ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀମାନେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ବନ୍ୟାଞ୍ଚଳ ପରିଦର୍ଶନ ସାରି ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ଆବଶ୍ୟକ ପରାମର୍ଶ ବି ଦେଇଥିଲେ। ସେପଟେ ଭଦ୍ରକ ତିହିଡ଼ିରେ ବନ୍ୟାଞ୍ଚଳ ପରିଦର୍ଶନ ବେଳେ ନଦୀ ମଝିରେ କିଛି ସମୟ ପାଇଁ ଫସିଗଲେ ଦୁଇ ବିଧାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଭଦ୍ରକ ଜିଲ୍ଲାର ଧାମନଗର ଏବଂ ତିହିଡ଼ି ବନ୍ୟା ପରିଦର୍ଶନରେ ଆସିଥିଲେ ପଡ଼ୋଶୀ ଯାଜପୁର ଜିଲ୍ଲା କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଏକ ପାୱାର ବୋଟ୍ରେ ଓଡ୍ରାଫ୍ କର୍ମଚାରୀଙ୍କ ସହ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଦୁଇ ବିଧାୟକ ବୋଟ୍ରେ ବସିଥିଲେ। ରେବ ନଦୀରେ ପାୱାର ବୋଟ୍ ଆଗକୁ ଆଗକୁ ମାଡ଼ି ଚାଲିଥିଲା। ବିଧାୟକ ଦ୍ୱୟଙ୍କ ସୁରକ୍ଷା ଦେବାକୁ ବୋଟ୍ ଆଗରେ ପଛରେ ଓଡ୍ରାଫ୍ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ କିଛି ବାଟ ଯିବା ପରେ ହଠାତ୍ ପାୱାର ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ବୋଟ୍ଟି ଆଉ ଆଗକୁ ବଢ଼ି ନପାରି ଭରା ନଦୀରେ ଟଳମଳ ହେବାକୁ ଲାଗିଲା। ତେବେ ଉପସ୍ଥିତ ଓଡ୍ରାଫ୍ କର୍ମଚାରୀମାନେ ବୋଟ୍ଟିକୁ ନିୟନ୍ତ୍ରଣରେ ରଖିବାକୁ ନଦୀରେ ଭିତରକୁ ମେଲିଥିବା ଗୋଟେ ଡାଳକୁ ଅଟକେଇ ରଖି ବସିଥିଲେ ଏବଂ ଏଥିସହ ବୋଟ୍ରେ ଥିବା କାତମରା ଆହୁଲା ସାହାଯ୍ୟରେ ବୋଟ୍ଟିକୁ ନିୟନ୍ତ୍ରଣରେ ରଖିଲେ। ପରେ ଓଡ୍ରାଫ୍ କର୍ମଚାରୀମାନେ ବୋଟ୍ଟିକୁ ପୁଣି ଥରେ ଚଳାଇବାରେ ସଫଳ ହୋଇଥିଲେ। ବନ୍ୟାଞ୍ଚଳ ପରିଦର୍ଶନ ବେଳେ ମଝି ନଈରେ ବିଧାୟକଙ୍କ ଫସିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି।
ବୋଟ୍ ଖସିଗଲା ନା, ବୋଟ୍ ଠିକ୍ ଥିଲା, କିଛି ଅସୁବିଧା ନଥିଲା। ଏ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଟିକେ ଦେଖାଗଲା, ପୁଣି ଠିକ୍ ହେଇଗଲା। ଧନ୍ୟବାଦ। ବୋଟ୍ଟା ଖସିଗଲା, ଠିକ୍ ଅଛି।
ଲିକୁ ଭାଇ ଏବଂ ଆପଣ ପ୍ରାୟ 5 ମିନିଟର ଉର୍ଦ୍ଧ୍ୱ ସମୟ ଧରିକି ହେଉଛି ପାଣି।
ହଁ, ଯାନ୍ତ୍ରିକ ତ୍ରୁଟି ଥିଲା, ଠିକ୍ ଥିଲା।
ସବୁ ବଢ଼ିଆ ଥିଲା। ମୁଖ୍ୟମନ୍ତ୍ରୀ ଆସିଥିଲେ, ସମସ୍ତେ ବନ୍ୟା ପାଇଁ ଚିନ୍ତାରେ ଅଛନ୍ତି, ସେ ଯୋଗୁଁ ଆସିଥିଲେ।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ବନ୍ୟା ଦୃଷ୍ଟି ଆକଳନ କଲେ ଏବଂ ଲୋକମାନଙ୍କ ପାଖକୁ ଗଲେ, ଲୋକମାନଙ୍କ ଖବର ବୁଝିଲେ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ସବିଶେଷ ବିଷୟରେ ଆଲୋଚନା କରି ନିଶ୍ଚିତ ଭାବରେ କିଭଳି ଭାବରେ ଆହୁରି ସୁବିଧା ସୁଯୋଗ ପହଞ୍ଚିପାରିବ ସେଥିପାଇଁ ଆଲୋଚନା କରିବେ।
ଭଦ୍ରକରେ ପୁଣି ବନ୍ୟା ବଢ଼ାଇଛି ଲୋକଙ୍କ ଦୁର୍ଦ୍ଦଶା। ଲଗାଣ ବର୍ଷା ପରେ ବୈତରଣୀ ଏବଂ ସାଳନ୍ଦୀରେ ବଢୁଛି ଜଳସ୍ତର। ଚାନ୍ଦବାଲି ସମେତ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ବ୍ଲକର ଅନେକ ଅଞ୍ଚଳ ଜଳବନ୍ଦୀ। ଘରେ ପଶିଛି ବନ୍ୟା ଜଳ, ଚାଷବାସ ନଷ୍ଟ। ଅନେକ ଗାଁ ବାହ୍ୟ ଜଗତରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏପଟେ ସାପ ଏବଂ କୁମ୍ଭୀର ଭୟ ଭିତରେ ଦିନ କାଟୁଛନ୍ତି ଲୋକେ। ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାରେ କେମିତି ଅଛି ଭଦ୍ରକର ସ୍ଥିତି, ଦେଖନ୍ତୁ ଏହି ରିପୋର୍ଟରେ।
ଭଦ୍ରକ ଜିଲ୍ଲାରେ ପୁଣି ଥରେ ଉତ୍କଟ ରୂପ ନେଇଛି ବନ୍ୟା। ଲଗାଣ ବର୍ଷା ଯୋଗୁଁ ବଢୁଛି ବୈତରଣୀ ଓ ସାଳନ୍ଦୀ ନଦୀରେ ଜଳସ୍ତର। ଫଳରେ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ଲକ୍ଷ ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ଭଉଁରୀ, ସେରପୁର, ରାଉତପଡ଼ା ଏବଂ ଶୁକ୍ଲେଶ୍ୱର ଆଦି ଗାଁରେ ବନ୍ୟା ଜଳ ପଶି ସମ୍ପୂର୍ଣ୍ଣ ପଞ୍ଚାୟତ ପ୍ରଭାବିତ ହୋଇଛି। କୁମ୍ଭୀର ଓ ସାପ ଭୟରେ ଜୀବନ ବିତାଉଛନ୍ତି ଲୋକେ।
କୋଉ ପର୍ଯ୍ୟନ୍ତ ପାଣି ଆପଣଙ୍କ ଆସିବ? ଘର ତ
ହଁ, ଏଇ ପର୍ଯ୍ୟନ୍ତ ପଳେଇ, ଏଇ ପର୍ଯ୍ୟନ୍ତ ଆଜ୍ଞା। ସେ ରୋଷେଇ ଘର ଭିତରେ ପାଣି ପଶିଯିବ।
ରୋଷେଇବାସ ହେଉଛି, ହେଇପାରୁଛି ସମ୍ଭବ?
ରୋଷେଇବାସ ସେଇଭଳି ହେଉଛି, ହିଞ୍ଚିକିରାରେ ହେବା କଥା। ଆଉ କେତେବେଳେ ରାତିରେ ମୁଢ଼ି ଖାଇ ଦେଉଛୁ, ଚୁଡ଼ା ଖାଇ ଦେଉଛୁ ଆଉ।